ପହିଲାରୁ ପରିବର୍ତ୍ତନ। ଟ୍ୟାକ୍ସ ସ୍ଲାବକୁ ନେଇ ୟୁପିଆଇ 2025-26 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ନିୟାମକ ଏବଂ ଆର୍ଥିକ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନୂଆ ଟ୍ୟାକ୍ସ ସ୍ଲାବ, ନୂଆ ପେନ୍ସନ୍ ଯୋଜନା, ୟୁପିଆଇ ଟ୍ରାଞ୍ଜାକ୍ସନ୍। ଚଳିତ ବଜେଟ୍ରେ ହୋଇଥିବା ନୂଆ ନିୟମଗୁଡ଼ିକ କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଟ୍ୟାକ୍ସ ସ୍ଲାବ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅଗଷ୍ଟ 2024ରେ ଉପସ୍ଥାପିତ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟ ମାସ ପହିଲାରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଦ୍ୱାରା 23 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହୋଇପାରିବେ। ସେଭଳି ୟୁପିଆଇର ସୁରକ୍ଷା ଓ ଦକ୍ଷତା ବୃଦ୍ଧିକୁ ଆଖିଆଗରେ ରଖି କିଛି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଦୀର୍ଘଦିନ ଧରି ବନ୍ଦ ରହିବା ବା କାର୍ଯ୍ୟକ୍ଷମ ହେଉନଥିବା ସିମ୍ ସହିତ ୟୁପିଆଇ ଯୋଡ଼ି ହୋଇଥିଲେ ସତର୍କ ରୁହନ୍ତୁ। ମେ 1 ତାରିଖରୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ ନେଇ ଘୋଷଣା କରିଛି ଆରବିଆଇ। ନିଜ ଖାତା ଥିବା ବ୍ୟାଙ୍କରେ 5 ଥର ଅଧିକ ଥର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ 2 ଟଙ୍କା। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଉଠାଇଲେ 3 ଥର ଫ୍ରିରେ ଦେବାକୁ ପଡ଼ିବ, 3 ଥର ଫ୍ରି, ଆଉ ପରେ ଉଠାଇଲେ ଦେବାକୁ ପଡ଼ିବ ବର୍ଦ୍ଧିତ ଦେୟ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପରୀକ୍ଷା ପ୍ରଶ୍ନରେ ତ୍ରୁଟି। ସାମ୍ବାଦିକତା ଓ ଗଣଯୋଗାଯୋଗ ପ୍ରଶ୍ନପତ୍ରରେ 100 ମାର୍କର ପ୍ରଶ୍ନରୁ 94 ମାର୍କର ପ୍ରଶ୍ନ ଆସିଛି, ଯେଉଁଥିରେ 6 ମାର୍କର ପ୍ରଶ୍ନ ଗାୟବ, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 2 ଦିନ ଧରି 4ଟି ପେପର ନେଇ ପରୀକ୍ଷା କଟକର ବିଭିନ୍ନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଧସେଇ ପଶିଲେ ବିଦେଶୀ ପର୍ଯ୍ୟଟକ। 8ରୁ 10 ଜଣ ମହିଳା ଓ ପୁରୁଷ ପର୍ଯ୍ୟଟକ ମନ୍ଦିରରେ ପଶି ବେଢ଼ା ପରିକ୍ରମା କଲେ। ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ସେମାନଙ୍କୁ ବାହାରକୁ ବିଦା କରିଥିବା ବେଳେ ସେହି ପର୍ଯ୍ୟଟକମାନେ ନିଜକୁ ବୈଷ୍ଣବ ବୋଲି ଦାବି କରିଥିଲେ। ବିଧି ବ୍ୟବସ୍ଥା ଅନୁସାରେ ବିଦେଶୀ ପର୍ଯ୍ୟଟକଙ୍କୁ ମନ୍ଦିରରେ ପ୍ରବେଶ ନିଷେଧର ନିୟମ ରହିଆସିଛି, ଯାହାକୁ ନ ମାନି ଏ ପର୍ଯ୍ୟଟକମାନେ ବେଢ଼ା ପରିକ୍ରମା କରୁଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣା ପରେ ଶ୍ରଦ୍ଧାଳୁଙ୍କର ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ମନ୍ଦିର ଭିତରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଭକ୍ତଙ୍କ ମହଲରେ ଦାବି ହେଉଛି। କ'ଣ ହେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ପରବର୍ତ୍ତୀ ଯୋଜନା? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନାନା ଆକଳନ। 24 ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ, କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ। ଦଳୀୟ ନେତା ବି ନବୀନଙ୍କର ପରବର୍ତ୍ତୀ ପ୍ଲାନ୍ ଅନୁମାନ ଲଗାଇ ପାରୁନାହାନ୍ତି। ବିଜେଡିକୁ ନେଇ ନୂଆ ଯୋଜନା କରୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ହୁଏତ ନୂଆ ନେତୃତ୍ୱକୁ ଦେଇପାରନ୍ତି ଦାୟିତ୍ୱ, ନଚେତ୍ ସଂଗଠନ ସମ୍ପାଦକ ଭଳି ନୂଆ ପଦବୀ ସୃଷ୍ଟି କରିପାରନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ସମନ୍ୱୟ ଗଠନ କମିଟି କରି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ପରିବର୍ଦ୍ଧିତ କରିପାରନ୍ତି। ତେବେ ନବୀନ ଦଳ ଭିତରୁ କାହାକୁ ନୂଆ ଦାୟିତ୍ୱ ଦେବେ ନା ଆଉ କାହାକୁ ଦାୟିତ୍ୱ ଦେବେ, ଏପରିକି ନବୀନଙ୍କର ଏକାନ୍ତ ଅନୁଗତ ଭିକେ ପାଣ୍ଡିଆନଙ୍କର ସମୀକରଣ କ'ଣ ରହିବ, ସେ ନେଇ ବଢ଼ିଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା, ନବୀନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ସସ୍ପେନ୍ସ ମାଷ୍ଟର ନବୀନ ପଟ୍ଟନାୟକର ଆଗାମୀ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହିବ, ତାହା ଉପରେ ରାଜ୍ୟବାସୀଙ୍କ ନଜର। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉନ୍ନତିମୂଳକ କାର୍ଯ୍ୟ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି, ମେଡିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ସିଏମ୍ସିର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ପାଳନ କରିବେ ଓଡ଼ିଆ ପକ୍ଷ। ଓଡ଼ିଶା ଦିବସରୁ ମହାବିଷୁବ ସଂକ୍ରାନ୍ତି ଯାଏ ପାଳନ ହେବ ଓଡ଼ିଆ ପକ୍ଷ। ଏନେଇ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏପ୍ରିଲ 1 ତାରିଖ ଦିନ ସମସ୍ତ ଜିଲ୍ଲାରେ ଧୁମଧାମରେ ଓଡ଼ିଶା ଦିବସ ପାଳନ ହେବ। 2 ତାରିଖରେ ଖଡ଼ିଛୁଆଁ ଦିବସ, ପରେ ପାରମ୍ପରିକ ପୋଷାକ ପରିଧାନ ଦିବସ ଆୟୋଜନ କରାଯିବ। 14 ତାରିଖରେ ଓଡ଼ିଆ ନବବର୍ଷ ମହାସମାରୋହରେ ପାଳନ କରାଯିବ। ଆଜି ପାଳନ ହେଉଛି ଇଦ୍ ଉଲ୍ ଫିତର। ସମ୍ବଲପୁର ଓ ସୁନ୍ଦରଗଡ଼ରେ ଚାନ୍ଦ ଦେଖାଦେଇଥିବା ଯୋଗୁଁ ନିଆଯାଇଛି ନିଷ୍ପତ୍ତି। ଏନେଇ ଚାନ୍ଦ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ବୈଠକ। ଇଦ୍ ଅବସରରେ ଆଜି ମସଜିଦରେ ସମୂହ ନମାଜ ପାଠ। ସରିଲା ଇସଲାମ ଧର୍ମର ପବିତ୍ର ରମଜାନ ମାସ। ଗଞ୍ଜାମ ସୋରଡ଼ା ବ୍ଲକର ସିଙ୍ଗିପୁର ଗାଁରେ ଜଳକଷ୍ଟ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଗାଁର ପ୍ରବେଶ ପଥରେ ବୋରୱେଲ୍ ହୋଇଛି। ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ପାଇପ୍ ମଧ୍ୟ ବିଛାଯାଇଛି। ତେବେ ବୋରୱେଲ୍ ହୋଇଥିବା ସ୍ଥାନଟି କିଛି ଲୋକଙ୍କର ଜବରଦଖଲ ଅଛି, ଫଳରେ ପାଣି ଯୋଗାଣ ବନ୍ଦ ହୋଇପାରୁନି। ପାଣି ଯୋଗାଣ ବନ୍ଦ ହୋଇ ପଡ଼ି ରହିଛି। 4 ମାସ ହେଲା ଗାଁ ଲୋକେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି।
ଏଭଳି ସ୍ଥିତିରେ ପୋଖରୀ କିମ୍ବା ନଳକୂପ ପାଣି ବ୍ୟବହାର କରିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଲୋକେ ବାରମ୍ବାର ରାସ୍ତାକୁ ଓହ୍ଲାଇଲେ ମଧ୍ୟ କିଛି ସୁଫଳ ମିଳୁନି। ବୋରିଂ ସ୍ଥାନଟି ଜବରଦଖଲରେ ଥିବାବେଳେ ମାମଲା ଏବେ କୋର୍ଟରେ ପହଞ୍ଚିଛି। ସେପଟେ ପାଣି ଯୋଗାଣ ହେଉନଥିବାରୁ ବହୁ ସ୍ଥାନରେ ପାଇପ୍ ନଷ୍ଟ ହେଲାଣି। ଗାଁରେ ଥିବା ପୋଖରୀର ଅପରିଷ୍କାର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଖରାଦିନେ ଗାଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ତୁରନ୍ତ ନଜର ଦେବାର ଆବଶ୍ୟକତା ରହିଛି। ଆଗେଇ ଚାଲିଛି ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର। ଭକ୍ତଙ୍କୁ ନୂଆ ଅନୁଭୂତି ଦେବ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର। ପଞ୍ଚମହଲାରେ ହେବ ଧ୍ୟାନ କେନ୍ଦ୍ର, ଯୋଗ କେନ୍ଦ୍ର, ମଲ୍ଟିପର୍ପସ୍ ହଲ୍। ଏକକାଳୀନ 7500 ଲୋକ ଶୁଣିପାରିବେ ପ୍ରବଚନ। ପଞ୍ଚମହଲାରେ 3524 ବର୍ଗମିଟର ଫ୍ଲୋରର ହେବ ଧ୍ୟାନ କେନ୍ଦ୍ର। ଏ ସ୍ଥାନରୁ ଶ୍ରୀମନ୍ଦିର ସ୍ପଷ୍ଟ ଦେଖାଯାଉଥିବା ବେଳେ ଏହିଠାରେ କଥାମୃତ ଶ୍ରବଣ ସହିତ ଧ୍ୟାନ କରିପାରିବେ ଭକ୍ତଗଣ। ତୀର୍ଥଯାତ୍ରୀ କେନ୍ଦ୍ରଟି ଶ୍ରୀ ସେତୁ ସହିତ ସଂଯୋଗ ହୋଇଥିବାରୁ ଧ୍ୟାନ କେନ୍ଦ୍ର, ଯୋଗ କେନ୍ଦ୍ର ହେବା ପରେ ସିଧାସଳଖ ଭକ୍ତମାନେ ଏହାର ଫାଇଦା ନେଇପାରିବେ। ବିଶ୍ରାମ କକ୍ଷ, VIP corridor, landscape area, couple lift, lift lobby ଏବଂ ଟଏଲେଟ୍ ବ୍ଲକ୍ ଆଦି ଭକ୍ତଙ୍କ ପାଇଁ ବେଶ୍ ସହାୟକ ହେବ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନର ଗାରିମା ରକ୍ଷା ପାଇଁ ମଧ୍ୟ ହୋଇଛି ଯୋଜନା। Utkal Cine Chamber of Commerce UCCC ସପକ୍ଷରେ ମାନ୍ୟବର ହାଇକୋର୍ଟଙ୍କର ଐତିହାସିକ ରାୟ। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପ୍ରଯୋଜକ ତଥା ୟୁସିସିସିର ସମ୍ପାଦକ ଜୁବୁଲି ସୁନ୍ଦରାୟ। ଏହାଛଡ଼ା କୋର୍ଟଙ୍କର ରାୟର ନକଲ ସାମ୍ବାଦିକମାନଙ୍କୁ ପ୍ରଦାନ କରିବା ସହିତ କଟକ ୟୁସିସି ହିଁ ପ୍ରକୃତ ଅନୁଷ୍ଠାନ ବୋଲି କହିଛନ୍ତି ଜୁବୁଲି ସୁନ୍ଦରାୟ।
ବିଭିନ୍ନ ଗଣମାଧ୍ୟମ ଥ୍ରୁରେ ସେ ଆମ ଅପୋନେଣ୍ଟ, ସୋ କଲ୍ଡ ଅପୋନେଣ୍ଟ, ଆମେ ତାଙ୍କୁ ଅପୋନେଣ୍ଟ କହିବୁନି, ଯେଉଁମାନେ ଆମ ବିରୋଧରେ ଯାଇଥିଲେ, ସେମାନଙ୍କ କଥା ବିଭ୍ରାନ୍ତିକର ତଥ୍ୟ ପବ୍ଲିକକୁ ବହୁତ ବ୍ୟଥିତ କଲା ଯେ ଗୋଟେ ଏତେ ବଢ଼ିଆ ଶାନ୍ତିପ୍ରିୟ ଇଣ୍ଡଷ୍ଟ୍ରିଟାକୁ ବଦନାମ ଆଡ଼କୁ ମୁହାଁଇଲା। ତେଣୁ ବାଧ୍ୟ ହେଇକି ଆମେ ସତ୍ୟତା ଜାଣିବା ପାଇଁ ଏବଂ ଆମ ଉପରେ ଯେଉଁ ମିଥ୍ୟାରୋପ କରାଯାଇଥିଲା ଯେ ଆମେ କୋଟି କୋଟି ଟଙ୍କା ଏ ସଂସ୍ଥା ଖାଇ ଦେଇଛି, ଏ ଆମେ ମାନେ ବହୁତ କରପସନ୍ ଚାଲିଛି ୟା ଭିତରେ।
କିଛି ପ୍ରଡ୍ୟୁସର ଆମରି ଭାଇ ଏଠି ଆସିକି ବହୁତ ଝାମେଲା କଲେ।
ଭଉଣୀ ବି ଥିଲେ।
ଭଉଣୀ ବି ଥିଲେ, ଭାଇ ଭଉଣୀ ମିଶିକି ଆସିକି ଝାମେଲା କଲେ। ଏଠି ଝାମେଲା କରିକି ସେ କୋର୍ଟ କଚେରୀ ଥାନା ପର୍ଯ୍ୟନ୍ତ କରି ଗଲା। ଆଉ ତା ପରଦିନ ଠାରୁ ଲଜ୍ଜାରେ ମୁଣ୍ଡ ଟେକି ହେଲାନି। କାହିଁକି ନା ସମସ୍ତେ ଦେଖିଲେ ମିଡ଼ିଆରେ ଏ ପ୍ରଡ୍ୟୁସର ମରାପିଟା ହେଉଛନ୍ତି।
ଗିଫ୍ଟ ସ୍ୱୟଂଶାସିତ କଲେଜରେ 17ତମ ଯୁବ ସଂସଦ। କଲେଜ ପରିସରରେ ଲାଗୁଛି ସତେ ଯେମିତି ଏକ ସଂସଦ ପରି। ଗୋଟିଏ ପଟେ ଶାସକ, ଅନ୍ୟପଟେ ବିରୋଧୀ ଦଳର ସଦସ୍ୟ, ସମ୍ମୁଖରେ ବାଚସ୍ପତି। ଠିକ୍ ସଂସଦ ଭବନ ପରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତାହା ପୁଣି ବାଚସ୍ପତିଙ୍କର ଅନୁମତି ନେଇ। ହେଲେ ଏହା କୌଣସି ସଂସଦ ଭବନ ନଥିଲା, ଥିଲା ଗିଫ୍ଟ କଲେଜ ପରିସର, ଯେଉଁଠି ଚାଲିଥିଲା ଯୁବ ସଂସଦ ପ୍ରତିଯୋଗିତା। ଗିଫ୍ଟ ସ୍ୱୟଂଶାସିତ କଲେଜ ପରିସରରେ ଭାରତ ସରକାରଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଏବଂ ଗିଫ୍ଟ କଲେଜର ମିଳିତ ସହଯୋଗରେ 17ତମ ଯୁବ ସଂସଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର ଶାଣିତ ସ୍ୱର ସାଂସଦ ଭଳି ଅତିଥିଙ୍କର ଆଗରେ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିଫ୍ଟ କଲେଜର ଅଧ୍ୟକ୍ଷ ଡକ୍ଟର ତ୍ରିନାଥ ସାହୁ, ଡାଇରେକ୍ଟର ଡକ୍ଟର ପତିତପାବନ ପଣ୍ଡା ଯୋଗ ଦେଇଥିଲେ।
Mr. Biswaranjan Barjena, whose dedication and expertise matter to our nation.
National Youth Parliament is fostering parliamentary democracy and leadership quality in the students by having informed discussions over points of national importance. As you have seen, our students have experienced this very nicely, and I am grateful for the MP who has come here for this program.
ଏହା ଏକମାତ୍ର କଲେଜ ଗିଫ୍ଟ ଅଟୋନମସ୍ ଯାହାକି ଓଡ଼ିଶା ପାଇଁ ସିଲେକ୍ଟ ହୋଇଅଛି। ଏହି କମ୍ପିଟିସନ୍ ଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଡେମୋକ୍ରେଟିକ୍ ଭ୍ୟାଲ୍ୟୁ, ଟିମ୍ ସ୍ପିରିଟ୍ ଉଜାଗର ହେବ ଏବଂ ଆମ ଷ୍ଟୁଡେଣ୍ଟମାନେ ଲିଡରସିପ୍ କ୍ୱାଲିଟିକୁ ଶିଖିବେ।
କଣିହାଁ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ରରୁ ସହଜ ଓ ସୁବିଧାରେ ବିଦ୍ୟୁତ ଉତ୍ପାଦନ କରିବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଲଗାଯାଉଛି। ପ୍ରାୟ 1600 କୋଟି ଟଙ୍କା ଖର୍ଚ୍ଚରେ ଏହା କରାଯାଉଛି। ଏଠାରେ ଥିବା 6ଟି ୟୁନିଟ୍ ମଧ୍ୟରୁ ନିକଟରେ ଗୋଟିଏ ୟୁନିଟ୍ ଚାଲୁ ହୋଇଥିବା ବେଳେ ଅନ୍ୟ ୟୁନିଟ୍ ଗୁଡ଼ିକ ଆସନ୍ତା ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ।
ଆଉ ଏମିତି ହେଲେ ପ୍ରଦୂଷଣ ବହୁ ମାତ୍ରାରେ କମିବା ସହ ପରିବେଶକୁ ଖୁବ୍ କମ୍ ତାପମାତ୍ରା ବିକିରଣ ହେବ। ଏନ୍ଟିପିସି ନିର୍ବାହୀ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି।
କଣିହାଁଠାରେ ଥିବା ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ର ସାରା ଦେଶରେ ଦ୍ୱିତୀୟ ବୃହତ। ଏହି କେନ୍ଦ୍ରରେ 6ଟି ୟୁନିଟ୍ ଥିବାବେଳେ 3000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। ଏଠାରୁ ଦେଶର 17ଟି ରାଜ୍ୟକୁ ହେଉଛି ବିଦ୍ୟୁତ ଯୋଗାଣ। ଦୈନିକ ପ୍ରାୟ 55,000 ଟନ୍ କୋଇଲା ବ୍ୟବହାର କରାଯାଉଛି। ଏତେ ପରିମାଣର କୋଇଲା ଦହନ ଯୋଗୁଁ ପର୍ଯ୍ୟାପ୍ତ ପରିମାଣର ପାଉଁଶ ବାହାରୁଛି। ସେହି ପାଉଁଶର ଯେତେ ସଠିକ୍ ପରିଚାଳନା କଲେ ମଧ୍ୟ ପରିବେଶ ଉପରେ ତାର ପ୍ରଭାବ ପଡ଼ୁଛି। ଏହାଛଡ଼ା ତାପଜ ବିଦ୍ୟୁତ କେନ୍ଦ୍ରର ଚିମିନିରୁ ବ୍ୟାପକ ତାପମାତ୍ରା ବାହାରି ପର୍ଯ୍ୟାବରଣରେ ମିଶୁଛି। ଏହାର ପ୍ରତିକାର ପାଇଁ ଏନ୍ଟିପିସି କର୍ତ୍ତୃପକ୍ଷ ଦୃଢ଼ ପଦକ୍ଷେପ ନେଇଛନ୍ତି। ପ୍ରଦୂଷଣ ଓ ତାପମାତ୍ରା କମାଇବାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ କରାଯାଉଛି। 1600 କୋଟି ଟଙ୍କାରେ ଏହି କାମ ହେଉଛି। 6ଟି ବିଦ୍ୟୁତ ଉତ୍ପାଦନ ୟୁନିଟ୍ ମଧ୍ୟରୁ ଗତ କିଛି ଦିନ ପୂର୍ବେ ଗୋଟିଏ ସଫଳତାର ସହ ଚାଲୁ ହୋଇଛି। ଡିସେମ୍ବର ସୁଦ୍ଧା ଅନ୍ୟ ସମସ୍ତ ୟୁନିଟ୍ ଚାଲୁ ହୋଇଯିବ ବୋଲି ନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି। ସେପଟେ ୟୁନିଟ୍ରେ ଏଫ୍ଜିଡି ଶେଷ ହେବା ପରେ ଖୁବ୍ ସୁବିଧାରେ ଆବଶ୍ୟକଠାରୁ କମ୍ କୋଇଲା ବ୍ୟବହାରରେ ବିଦ୍ୟୁତ ଉତ୍ପାଦନ ହେବ। ପରିବେଶ ଉପରେ କମ୍ ପ୍ରଭାବ ରହିବ।
प्लांट में जितनी भी ऐश पैदा होगी, अब उससे ज़्यादा ऐश हम सोसाइटी के यूज़ के लिए सप्लाई करते रहेंगे और प्लांट में हमेशा एनवायरनमेंट और बेटर होता रहेगा। ये दो बहुत बड़े मेजर स्टेप हैं। तीसरा, हमने प्लांट में टाउनशिप में नेट जीरो करने के लिए हमारा एनटीपीसी चेयरमैन साहब का टारगेट है कि इस साल हमको सारे प्लांट्स में कंप्लीट करना है।
ଏନ୍ଟିପିସି ସବୁବେଳେ କମ୍ ଖର୍ଚ୍ଚରେ ଅଧିକ ବିଦ୍ୟୁତ ଉତ୍ପାଦନକୁ ଗୁରୁତ୍ୱ ଦେଇ ଆସୁଛି। ବିଦ୍ୟୁତର ଉତ୍ପାଦନ ମୂଲ୍ୟ ଯେତେ କମିବ, ଲୋକେ ସେହି ଅନୁସାରେ କମ୍ ମୂଲ୍ୟରେ ବିଦ୍ୟୁତ ପାଇପାରିବେ। କିନ୍ତୁ କିଛି ବର୍ଷ ହେଲା ଏନ୍ଟିପିସି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଲିଙ୍ଗରାଜ କଣିହାଁରେ ଥିବା ମୁକ୍ତ କୋଇଲା ଖଣିରୁ କୋଇଲା ଯୋଗାଣ ପାଇଁ ଏମ୍ସିଏଲ୍ ସହ ଚୁକ୍ତି ହୋଇଛି। ଚୁକ୍ତି ଅନୁସାରେ ଯେଉଁମାନର କୋଇଲା ଯୋଗାଣ ହେବା କଥା, ତାହା କରୁନାହିଁ ଏମ୍ସିଏଲ୍। ନିମ୍ନମାନର କୋଇଲା ଯୋଗାଣ ହେଉଥିବାରୁ ଅଧିକ ପାଉଁଶ ବାହାରୁଛି। ତେଣୁ ପରିବେଶ ପାଇଁ ଏନ୍ଟିପିସି ଯାହା ଚିନ୍ତା କରୁଛି, ସେଥିରେ ସଫଳ ହୋଇପାରୁନାହିଁ। ନିମ୍ନମାନର କୋଇଲା ଯୋଗାଣ ହେଉଥିବାରୁ ଅନେକ ସମୟରେ କିଛି ୟୁନିଟ୍ ବନ୍ଦ କରି ବିଦ୍ୟୁତ ଉତ୍ପାଦନ ବାଧ୍ୟ ହୋଇ କମାଇବାକୁ ପଡୁଛି। କାରଣ ନିମ୍ନମାନର କୋଇଲା ବ୍ୟବହାର କଲେ ବହୁ ସମୟରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ହେଉଛି। ଏମିତି ହେବା ଦ୍ୱାରା ଦେଶର ବହୁତ କ୍ଷତି ହେଉଛି। ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ନିୟମିତ ବ୍ୟବଧାନରେ ଆଲୋଚନା ଚାଲିଛି। ଚୁକ୍ତି ଅନୁସାରେ ଉନ୍ନତ ମାନର କୋଇଲା ଦେବାକୁ ବାରମ୍ବାର ଅନୁରୋଧ କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଆସନ୍ତା 3-4 ବର୍ଷ ପାଇଁ ବାହାର ଦେଶରୁ କୋଇଲା ଆମଦାନୀ ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି।
अभी हम लोग काफ़ी इस साल प्रॉब्लम फेस कर रहे हैं, क्योंकि हमें गवर्नमेंट ऑफ इंडिया से ये डायरेक्टिव है कि हमको यहाँ पर इम्पोर्टेड कोल यूज़ नहीं करना है। लेकिन दूसरी तरफ हम लोग प्रॉब्लम फेस करते हैं कि जो ग्रेड एग्रीमेंट हुआ है, उस ग्रेड से जब कोयला स्लिप होता है तो हमको काफ़ी दिक्कत होती है, क्योंकि ज़्यादा ऐश बनती है, हमें ज़्यादा स्टोर करनी पड़ती है। हमारा इक्विपमेंट का वियर एंड टीयर होता है, हमारा बॉयलर ट्यूब लीकेज होता है, हमारा फोर्स आउटेज होता है और देश को नुकसान होता है कि सस्ती बिजली नहीं मिल पाती है।
କଣିହାଁ ଏନ୍ଟିପିସି ତାପଜ ବିଦ୍ୟୁତ କେନ୍ଦ୍ରକୁ ସମସ୍ତ ଆନୁଷଙ୍ଗିକ ସୁବିଧା ମିଳିଲେ ଏହା ଦେଶର ଦ୍ୱିତୀୟ କାହିଁକି, ପ୍ରଥମ ସ୍ଥାନ ଅଧିକାର କରିପାରନ୍ତା। କାରଣ ଏଠାରେ ପର୍ଯ୍ୟାପ୍ତ କୋଇଲା ଏବଂ ପାଣିର ସୁବିଧା ଅଛି।
ସାରା ଦେଶରେ ଦ୍ୱିତୀୟ ବୃହତ୍ତମ ତାପଜ ବିଦ୍ୟୁତ କେନ୍ଦ୍ର ଏନ୍ଟିପିସିକୁ ଉନ୍ନତମାନର କୋଇଲା ଯୋଗାଇ ଦେବା ଏବଂ ଯେଉଁଭଳି ଭାବରେ ବିଦ୍ୟୁତ ଉତ୍ପାଦନ ହେଉଛି ତାହାକୁ ଆହୁରି ବଢ଼ାଇବା ଏବଂ ବିଦ୍ୟୁତ ଉତ୍ପାଦନର କଷ୍ଟକୁ ଆହୁରି କମେଇବା, ଏସବୁ କରିବା ପାଇଁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।